ବଲାଙ୍ଗୀର ପୌର ପରିଷଦ ତରଫନୁ ପ୍ରାଣୀ ଉଦ୍ଧାର ଆଉ ମଶା ନୀୟତ୍ରଣ ଯାନର ଶୁଭ ଉଦଘାଟନ। ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟଠାନେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କର ହାତେ ପ୍ରାଣୀ ଉଦ୍ଧାର ଯାନ ଆର୍ ମଶା ନିୟନ୍ତ୍ରଣ ଯାନର ଶୁଭାରମ୍ଭ ହେଇଯାଇଛି। ପ୍ରାଣୀ ଉଦ୍ଧାର ଗାଡ଼ିଟା ସହରର କର୍ତ୍ତବ୍ୟ ଫାଉଣ୍ଡେସନ ଅନୁଷ୍ଠାନକେ ସହରର ଗାଈ ଗୋରୁମାନଙ୍କର ସେବା ଲାଗି ଦିଆଯାଇଛି। ସେନ୍ତା ସପ୍ତାହକେ 2 ଦିନ ସହରର ଭିନ୍ନ ଭିନ୍ନ ୱାର୍ଡମାନଙ୍କୁ ଚାରିଟା ମଶା ଧୂଆଁ ଗାଡ଼ି ବୁଲବା ବୋଲିକରି ପୌରାଧ୍ୟକ୍ଷା ଲିକା ସାହୁ କହିଛନ୍। ଏ ଅବସରରେ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା, ସବୁ କାଉନସିଲର, ପୌର ପରିଷଦର କର୍ମଚାରୀ, ବୁଦ୍ଧିଜୀବୀ ଆର୍ ବହୁଟେ ସଂଖ୍ୟାନେ ଜନସାଧାରଣ ଉପସ୍ଥିତ ରହିଥିଲେ। ଇତାର ଦ୍ୱାରା ସହରବାସୀଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ଆର୍ ସୁବିଧାକେ ଗୁରୁତ୍ୱ ଦେଇକରି ନିଆଯାଇଥିବାର ଇ ପଦକ୍ଷେପ ନିଶ୍ଚିତ ଭାବେ ସୁସ୍ଥ, ସୁନ୍ଦର ଆର୍ ସ୍ୱଚ୍ଛ ବଲାଙ୍ଗୀର ଗଠନରେ ଗୁଟେ ନୂଆ ଅଧ୍ୟାୟ ସୃଷ୍ଟି କରବା।
ପ୍ରେସିଡେଣ୍ଟ ଅଫ୍ କର୍ତ୍ତବ୍ୟ ଫାଉଣ୍ଡେସନ୍। ଆଜି ଯେନ୍ ଗାଡ଼ିଟେ ବାହାରିଛେ ଗାଈମାନଙ୍କୁ ରେସ୍କ୍ୟୁ କରବାର୍ ଲାଗି, ନିହାତି ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆଉ ଆମେ ବହୁତ ଦିନ ହେଲା ଡିମାଣ୍ଡ କରି ଆସୁଥିଲୁ ଯେ ଗୋଟେ ଭେହିକିଲ୍ଟେ ନିହାତି ଭାବେ ଦରକାର, ଯେନ୍ଟାକି ମନୁଷ୍ୟର ଲାଗି ଆମ୍ବୁଲାନ୍ସ ଅଛେ, ଗାଈମାନଙ୍କର ଲାଗି କିଛି ନାଇଁନ। ତ ଯେନ୍ ଲାର୍ଜ ଏନିମଲ୍, ଆମେ ତ କୁକୁର ଫୁକୁର ନିଜେ ବି ରେସ୍କ୍ୟୁ କରିଦେଉଥିଲୁ, କିନ୍ତୁ ଗାଈଟା କାଣା ହଉଛେ କି ବହୁତ ଲାର୍ଜ ଏନିମଲ୍ ରହୁଛେ, ବହୁତ ହେଭି ୱେଟ୍ ବାଲା ରହୁଛେ, ତ ବଡ଼ ଗାଡ଼ି ଦରକାର ଅଛେ। ତ ନିହାତି ଭାବେ ମ୍ୟୁନିସିପାଲିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ଟାକି ତାଙ୍କର ଇ ପ୍ରୟାସ କଲେ ଆଉ ସେଟାକେ ସକ୍ସେସ୍ ହେଲା, ବାହାରିଛେ ଆଜି ଗାଡ଼ି। କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରଶାସନକେ ବି ମୁଇଁ ନିବେଦନ କରମି ଯେ ଗୋଟେ ଜାଗାଟେ ବ୍ୟବସ୍ଥା କରାଯାଉ, ଯେନ୍ଟାକି ଆମର ଷ୍ଟ୍ରେ ଆନିମଲ୍ର ଲାଗି ସେନ ନେଇକରି ରଖାରଖି କରିହେବା। ଯେନ୍ତା ଗାଡ଼ିରେ ବହୁତ ବଢ଼ିଆ ହାଇଡ୍ରୋଲିକ୍ ଫେସିଲିଟି ଅଛେ, ଯେନ୍ଟାକି ଆମେ ଜ୍ୟାକ୍ ଲଗେଇକରି କରିଦେଲେ ଗୋଟେ କଣ୍ଟେନର୍ ଆସିକରି ପୁରା ରାସ୍ତା ଉପରେ ଠିଆ ଉଠି ପାରବା। ସେ ଭିତରେ ଆମେ ଗୋଟେ ଆନିମଲ୍କେ ବହୁତ ଇଜିଲି ଭିତରକେ ପସେଇ ଦେଇକରି ସେ ହାଇଡ୍ରୋଲିକ୍ ଦ୍ୱାରା ଟେକିକରି ଭିତରକେ ନେଇଯିବା ଆଉ ସାଙ୍ଗେ ସାଙ୍ଗେ ନେଇକରି ଆମେ ହସ୍ପିଟାଲାଇଜ୍ କରିପାରମା। ସେଥିରେ ବହୁତ ବଢ଼ିଆ ସୁବିଧା ଅଛେ। ନିହାତି ଭାବେ 99 ମୋମେଣ୍ଟରେ ବି ଏଇ ଗାଡ଼ିଟା, ରେସ୍କ୍ୟୁ ଭ୍ୟାନ୍ଟା ପହଞ୍ଚି ପାରବା। ଆଉ ଯେହେତୁ ମ୍ୟୁନିସିପାଲିଟି ହୋଲ୍ ରେସ୍ପନ୍ସିବିଲିଟି ନେଇକରି ଏଇ ଜିନିଷଟା ବାହାର କରିଛନ୍, ଆଉ ଏଇଟା ନିହାତି ଭାବେ ସବୁ ଲାର୍ଜ ଆନିମଲ୍ର ଲାଗି ବହୁତ ବଡ଼ ସହାୟକ ହେବା। ନାଇଁ, ନିହାତି ଭାବେ ପୌର ପରିଷଦକେ ବହୁତ ବହୁତ ଧନ୍ୟବାଦ ଦେମୁ ଆମେ। ଆଉ ବହୁତ ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍, ଯେନ୍ଟାକି ବିଗତ ବର୍ଷ ଭିତରେ ବହୁତ ଥର, ମାନେ ଦୀର୍ଘ 12-15 ବର୍ଷ ହେଲା ଆମେ ଆନ୍ଦୋଳନ କରି ଆସୁଛୁଁ, ଗାଡ଼ି ଗୋଟେ ହେଲେ ଏଟଲିଷ୍ଟ କରାଯାଉ ବୋଲିକରି, ନାଇଁ କରିପାରୁଥେ। କିନ୍ତୁ ଇ ଚେୟାରମ୍ୟାନଙ୍କ ଲିଡରସିପ୍ରେ, ଇ ଇଓ ଆଜ୍ଞାଙ୍କ ଲିଡରସିପ୍ରେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛେ। ଆଉ ସେତାକୁ ଆମେ ହୃଦୟରୁ ଆମର ଅର୍ଗାନାଇଜେସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ଆର୍ ସବୁ ପଶୁପ୍ରେମୀମାନଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ।
ଗୋଟେ ଆନିମଲ୍ ରେସ୍କ୍ୟୁ ଭ୍ୟାନ୍ଟା ଇନାଗୁରେସନ୍ କରାଯାଇଛି ଆଉ ଆମର ପାଞ୍ଚଟା ଆମର ଟିଫା ମେସିନ୍ ଅଛି। ତ ଆନିମଲ୍ ରେସ୍କ୍ୟୁ ଭ୍ୟାନ୍ଟା ଆମର ଯେନେ ବି ଆନିମଲ୍ ମାନଙ୍କର କିଛି ଅସୁବିଧା ହେଉଛି, ସେଟା ଫୋନ୍ କରିକିରି ଆମର ଟୋଲ୍ ଫ୍ରି ନମ୍ବର ବି ଅଛି, କର୍ତ୍ତବ୍ୟ ଫାଉଣ୍ଡେସନ୍କେ ଦିଆଯାଇଛି, ଆମର କାହ୍ନା ଭାଇଙ୍କୁ ସମ୍ପର୍କ କରିକି ବି ଜଣାଇ ପାରିବେ। ଆଉ ଟିଫା ମେସିନ୍ଟା ସବୁ ୱାର୍ଡ଼ ମାନକେ ଯାଇକରି ମଶା ଧୂଆଁ ଦେବାର ମେସିନ୍ଟା ଅଛି, ତ ସବୁ ୱାର୍ଡ଼ ମାନକେ ଯାଇକରି ସପ୍ତାହକୁ 2 ଦିନ ସେମାନେ ଧୂଆଁ ଦେବେ। ପାଞ୍ଚଟା ଅଣାଯାଇଛି, ଇତାର ଆଗରୁ ବି ଅଣାଯାଇଥିଲା, ଆଉ ଦରକାର ପଡ଼ିଲେ ଆହୁରି ବି ଅଣାଯିବ। ସପ୍ତାହକୁ 2 ଦିନ ବୋଲାଯିବ ଆଉ ଦରକାର ପଡ଼ିଲେ ଅଧିକା ଦିନ ବି କରାଯିବ। ଏଇ ଗାଡ଼ି ଦୁଇଟାର ଡିମାଣ୍ଡ ବହୁତ ଦିନରୁ ଥିଲା ଆଉ ଆମେ ଯେହେତୁ ଆଗରୁ ବି ଆଣିଛୁ, କିନ୍ତୁ ସେଟା ସମ୍ଭବ ନାଇଁ ହେଲା ସବୁ ଜାଗାକେ କଭର୍ କରବାର୍ ଲାଗି। ଆଉ ଆନିମଲ୍ ରେସ୍କ୍ୟୁ ଭ୍ୟାନ୍ଟା ବି ଗୋଟେ ଥିଲା, କିନ୍ତୁ ସେଟା ବି ଯେହେତୁ 21ଟା ୱାର୍ଡ଼ ରହିছে, ସବୁ ଜାଗାରୁ କେତେବେଳେ କାଣା ଅସୁବିଧା ହେଉଛି ଆନିମଲ୍ସ ମାନଙ୍କର, ତ ଯିବାର୍ ଲାଗି ଟିକେ ସମ୍ଭବ ନାଇଁ ହେବା, ତ ସେଥିର ଲାଗି ଆଉ ଗୋଟେ ଅଣାଯାଇଛି। ତ ଆମର ଦୁଇଟା ଜୋନ୍ କରାଯାଇଛି, ସବୁ ୱାର୍ଡ଼ ମାନକେ 10 10ଟା ୱାର୍ଡ଼ ହିସାବରେ ଭାଗ କରାଯାଇଛି। ତ ଦୁଇ ସାଇଡ଼୍କେ ଯଦି ବି ପଠାଯିବା ଗୋଟେ ଗୋଟେ, ନିହାତି ଭାବରେ ସମସ୍ତେ ସହାୟତା ପାଇବେ। ଆଉ ଟିଫା ମେସିନ୍ର ବି ଗୋଟେ ଯେହେତୁ ଆଗରୁ ଥିଲା, ସେଟା ପସିବଲ୍ ନାଇଁ ହେଉଥାଏ ସବୁ ୱାର୍ଡ଼କେ ଯିବାର୍ ଲାଗି, ତ ସେଥିର ଲାଗି ଅଧିକା କରାଯାଇଛି ଆଉ ଦରକାର ପଡ଼ିଲେ ଆହୁରି ବି କରାଯିବ। ଟୋଲ୍ ଫ୍ରି ନମ୍ବରଟା ଅଛି, 1962 ଅଛି, ଆଉ ଆମର କାହ୍ନା ଭାଇଙ୍କର ପର୍ସନାଲ୍ ନମ୍ବର ବି ଅଛି, ସେଟା ବି ସେମାନେ ନେଇପାରିବେ।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।